ହ୍ୟାଲୋ ଭାଇମାନେ, କିପରି ଅଛନ୍ତି ଆପଣ? ମୁଁ ଆଶା କରୁଛି ଜଗତ ନାଥ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ଥିବେ। ଆପଣ ଦେଖିପାରୁଥିବେ, ଗ୍ରିଲ୍ ତଳେ ଲୁକି ରହିଛନ୍ତି କୁଲିନାଥ ମହାରାଜ, ଯାହାକି ପୂର୍ବ ଭିଡ଼ିଓରେ ବହୁତ ବଢ଼ିଆ ଆକ୍ସନ କରିଥିଲେ କୁଲିନାଥ ମହାରାଜ।
ପିଲାମାନଙ୍କୁ ଦେଖନ୍ତୁ, ସେ ଯୋଉ ପିଲାଟା କୁଲିନାଥ, ସେ କୁଲିନାଥ ଭଳିଆ ରହିଛି। ତେଣୁକରି ତାଙ୍କର କ୍ଲାସମେଟ୍ ସାଙ୍ଗମାନେ ତାଙ୍କୁ ଦେଖିବାକୁ ଆସିଛନ୍ତି। ସେ ଦେଖିବାରୁ ସେ ପିଲାଟି ପୁରା ଲାଜରେ ସେ ଭିତରେ ପଡ଼ିଯାଇଛି। ପିଲାମାନେ ବହୁତ ଦେଖିବାରେ ବ୍ୟସ୍ତ। କୁଆଡ଼େ ଖାଇଦେବ ବୋଲି ପିଲାମାନେ ପୁରା ପଛରେ ରହିଛନ୍ତି। ପିଲାମାନେ, ଆପଣ ଯୋଉ କୁଲିନାଥ ଭିଡ଼ିଓ କରୁଛନ୍ତି, ଆଉ କୁଲିନାଥ ଭିଡ଼ିଓ ପାଇଁ ଆପଣଙ୍କର ଫିଲିଂ କିସ, ମାନେ କ'ଣ ଅନୁଭବ କରୁଛ? ଭଲ ଲାଗୁଛି ନା ଖରାପ ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ କିଛି ଲାଜ ଫାଜ କିଛି ଲାଗୁନି ତ?
ନାହିଁ।
ଆପଣ ଯୋଉ ଏଇ କୁଲିନାଥ ଭଳିଆ ଯୋଉ ଭେଷ ପରୁଛ, ସମସ୍ତେ ଦେଖିଲେ ହସୁଛନ୍ତି, ତମକୁ ଲାଜ ଲାଗୁଛି ନା ହସିଲେ ହସୁଛନ୍ତି ବୋଲି ଭାବୁଛ?
ହସିଲ।
ହସିଲେ ହସୁଛନ୍ତି ନା? ହଁ, ଏଇପରି ପିଲା ଆମର ଦେଶର ଭବିଷ୍ୟତ କ'ଣ, ଗାଁର ଉଜ୍ଜଳ କରିଦେବ। ଦେଖନ୍ତୁ, ଆଙ୍କର ଯନ୍ତ୍ରପାତି ପୁରା ହଲି ଯାଉଛି। ଏଇ ଯନ୍ତ୍ରପାତିରେ ଏମିତି ଗୋଟେ ଶକ୍ତି ଅଛି ଯାହାକି ସିମିଟି ଘରକୁ ଚାଳ ଘରରେ କନଭର୍ଟ କରିଦେବ। ହେଲା, ପିଲାମାନେ ବହୁତ ସୁନ୍ଦର ଭାବରେ ବସିଛନ୍ତି। ଆଉ ଆଙ୍କେ ତ ପୂର୍ବ ଥର କରିଥିଲେ ପୁଡ଼ିଆ ଖିଆ, ବହୁତ ବଢ଼ିଆ ଲାଗିଲା। ଆଉ ବିଭିନ୍ନ ଲୋକ ମାନେ ମାଇତିଲା ଡ୍ୟାନ୍ସ ମଧ୍ୟ କରିଛନ୍ତି, ତେଣୁକରି ୟାଙ୍କ ପାଇଁ ମଧ୍ୟ ଟିକେ ତାଳି ହେଇଯାଉ। ଆଉ ସେଇଠି ତ ବଇଛନ୍ତି ମ୍ୟାଡ଼ାମ।
ଡ୍ୟାନ୍ସ କରିଥିଲେ।
ଡ୍ୟାନ୍ସ କରିଥିଲେ କୁଲିନାଥ ଭଳି।
ଏହିପରି ଆହୁରି ଭିଡ଼ିଓ ଦେଖିବାକୁ ହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।